ହାଇ ଫ୍ରେଣ୍ଡସ୍, ଆପଣମାନେ ବି ଶୁଣୁଥିବେ ଗୋଟେ ଗୁଜୁରାଟର ଗୋଟେ କୂଅରେ ସବୁ ପାଣି ଲହଡ଼ି ମାରିବା କଥା ଶୁଣୁଥିବେ ନା? ଏଇ ଗୋଟେ ମାଷ୍ଟ୍ରି ରହିଛି ସେଠି ତ ଆଗାଗ ସବୁ ଲୋକମାନେ କିଏ ଭୂତ ପ୍ରେତ ଡାହାଣୀ ନା ନାହିଁ ଦେଖିଲେ। ତାରୁ କୁହାଯାଏ ଯେ ଜିଓଲୋଜିକାଲ ଇଭେଣ୍ଟ, ଯଦି ଭୂମିକମ୍ପ, ଏର୍ଥକ୍ୱାକ୍ ଆଶ୍ରିତ ରହିପାରେ। ଏସବୁଗୁଡ଼ା ଆପଣଙ୍କର ନ୍ୟୁଜ୍ ରହିଥିଲା, ଆପଣ ଦେଖୁଥିବେ ବାରମ୍ବାର। ତ ଚାଲନ୍ତୁ ଦେଖିବା ଆକୁ ଟିକେ ଆମେ ଦେଖିବା। ଆକ୍ଚୁଆଲି ଯେହେତୁ ମୁଁ ବି ଦେଖିଲି ଆଉ ଏଇ ବିଭିନ୍ନ ପ୍ରକାର ଆପଣଙ୍କର ମିଡ଼ିଆରେ ବି ଆପଣ ଅଲଗା ଅଲଗା ସବୁ ଦେଉଛନ୍ତି କ'ଣ କଜ୍। ତ ଦେଖିବା ଆମେ କ'ଣ କଜ୍ ହେଇପାରେ ପ୍ରୋବାବୁଲ୍। ଦେଖିଲେ ଆପଣଙ୍କର ତ ଦେଖନ୍ତୁ, ଏଇ ନ୍ୟୁଜ୍ଟି ଆପଣ ରହିଥିଲା, water in a village in Gujarat Morbi district. ହଁ, ଗୁଜୁରାଟ କୋଉଠି ପଳେଇ ଆସିବ ନା ମୋରବି district, began shaking continuously, alarming residents. ହେଲା, ଦେଖିଲେ ଆପଣଙ୍କର official said the disturbance appear linked to groundwater recharge after the heavy rain but not seismic activity. Then actually official to ଜଣାପଡ଼ୁଛି ଏଇଟା ଆପଣଙ୍କର ଭୂମିକମ୍ପ ପାଇଁ ନୁହଁ ହେଲା, ମନେ ରଖିଥାନ୍ତୁ। ତ ଏଇଟା କୁହାଯାଏ ଯେଉଁ ଅଫିସିଆଲ ଯାହା ଯାଇ ରହି ସବୁଟା ଇଏ ଗ୍ରାଉଣ୍ଡ ୱାଟର ରିଚାର୍ଜ ପାଇଁ ଏମିତି ହୁଏ। ଦେଖନ୍ତୁ, ଏଇଟା ଆପଣ ଦେଖନ୍ତୁ, ଏଇଟା କୂଅଟା ରହିଛି, ଇଏ ଆପଣଙ୍କ ତଳ ଉପରୁ ପାଣି। ତାହେଲେ ଆମେ ତାକୁ ବୁଝିବା ଏଠି କ'ଣ କ'ଣ ହେଇପାରେ। ଆପଣ ଦେଖିଲେ ଦେଇଛନ୍ତି। ଦେଖ ତ ଫାର୍ଷ୍ଟ କଥା ଦେଖନ୍ତୁ, ଏବେ ଯେଉଁଟାକି ଆପଣଙ୍କର ଯଦି ଆମେ ଲେଟେଷ୍ଟ ଯଦି ଆମେ ଦେଖିବା, ଯେଉଁଟାକି ଆପଣ କହୁଛନ୍ତି ସମସ୍ତେ ବର୍ତ୍ତମାନ କି ଆନାଲିସିସ୍ ହେଉଛି, ତ ଏଇଠି ଏଇ ଯେଉଁ କୂଅ ଯଦି ଆମେ ଦେଖିବା, ଏଇଟା କ'ଣ ପଳେଇ ଆସୁଛି ନା ଆପଣଙ୍କର ଆକ୍ୱାଫିୟର କନସେପ୍ଟ। ଦେଖିଲେ, ଯେହେତୁ ଏ କୂଅରେ ପାଣି ରହିଛି, ହେଲା, ପାଣିରେ ସେ କୁହାଯାଏ ନା ଅଧିକ ବର୍ଷା ହେବା ଯୋଗୁଁ, ହେଲା, ଅଧିକ ବର୍ଷା ହେବା ଯୋଗୁଁ କ'ଣ ହେଉଛି ନା ଆପଣଙ୍କର ଆକ୍ୱାଫିୟର। ଆକ୍ୱାଫିୟର ମାନେ କ'ଣ ହେଇଯାଏ ଦେଖନ୍ତୁ, ଆପଣ ଯଦି ଦେଖିବା ଏଠି ଆପଣଙ୍କର ଏଇ ଯେଉଁ ଆପଣଙ୍କର ଆମର ଏଇଠି ରକ୍ ସବୁ ରହିଛି, ରକ୍ ଲେୟର ଲେୟର ହେଇ ରହିଛି ଆପଣଙ୍କର, ହେଲା। ଦେଖିଲେ ସେଡ଼ିମେଣ୍ଟାରୀ ରକ୍ ଗୁଡ଼ା ରହିଛି ଆପଣଙ୍କର, ସ୍ତରୀଭୂତ ଶିଳା ସ୍ତର ସ୍ତର ହେଇ ରହିଛି। ଏଥିରେ ପୋରସ୍ ରକ୍ ଗୁଡ଼ା ଥାଏ, ହେଲା। ଦେଖିଲେ ଏଇଠୁ ପାଣି କ'ଣ ହୁଏ ନା ପାଣି ଗୁଡ଼ା ଯେତେବେଳେ ବର୍ଷା ହୁଏ, ପାଣି ସିପିକି ଏସବୁ ରକ୍ ଷ୍ଟ୍ରାଟାରେ ପହଞ୍ଚେ, ହେଲା। ରକ୍ ଷ୍ଟ୍ରାଟାରେ ପହଞ୍ଚେ, ରକ୍ ଷ୍ଟ୍ରାଟାରେ ପହଞ୍ଚିଲେ କ'ଣ ହେଇଯିବ ନା ଆପଣଙ୍କର ଏଇଠି ସବୁ ଆପଣ କ'ଣ କୁହାଯାଏ ନା ଏଇ ବବଲ୍ ଗୁଡ଼ା, ଏୟାର ବବଲ୍ ଗୁଡ଼ା ଆସିବ। ଯେଉଁ ଏୟାର ଗୁଡ଼ା ଥିବ, ଏୟାର ବବଲ୍ ଗୁଡ଼ା ଆସିବ, ହେଲା। ଦେଖିଲେ ଏୟାର ବବଲ୍ ଗୁଡ଼ା ବାହାରିବା ଯୋଗୁଁ, ହେଲା, ଏୟାର ବବଲ୍ ଗୁଡ଼ା ବାହାରିବା ଯୋଗୁଁ ସେଇଟା କ'ଣ ଏମିତି ଦୋଳାୟମାନ ହେଲା ପରେ ଲାଗୁଛି ବୋଲି କୁହାଯାଉଛି ବର୍ତ୍ତମାନ ସୁଦ୍ଧା। ଦେଖ, ହେଲା, ଦେଖିଲେ ବର୍ତ୍ତମାନ ତାପରେ ବି ଇନଭେଷ୍ଟିଗେସନ୍ ଚାଲିଛି ସବୁ। ଦେଖିଲେ ଆପଣଙ୍କର ହେଲା ଜିଓଲୋଜିଷ୍ଟ ମାନେ ଯାଇଛନ୍ତି, ସବୁ ଚାଲିଛି, ଆହୁରି ଆହୁରି ଫାଇନାଲ୍ ଆଗକୁ ଆସିବ। ତ ଆପଣ କହିବେ ଯେ ସାର୍, ଏଇଠୁ ତ ବବଲ୍ ବାହାରୁନି, କାହିଁ ଦେଖାଯାଉନି? ହେଲା, ହେଇପାରେ ଆପଣ ମାଇକ୍ରୋସ୍କୋପିକ୍ ବବଲ୍ସ ଆପଣ ଆସୁଥିବ, ହେଲା। ଦେଖିଲେ ଇଏ ଗୋଟେ କନସେପ୍ଟ ରହି ଦେଖିଥାନ୍ତୁ କି ବର୍ତ୍ତମାନ ସୁଦ୍ଧା ଏହା କୁହାଯାଉଛି ଇଏ ଆପଣଙ୍କର ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବା ଫଳରେ ଆପଣ ଯେଉଁ ଆକ୍ୱାଫିୟରରେ ପାଣି, ଯେଉଁ ବର୍ଷା ଏବେ ହେଭି ରେନଫଲ୍ ହେବା ଯୋଗୁଁ ଆକ୍ୱାଫିୟରରେ ପାଣି ପଶୁଛି, ହେଲେ ପଶିଲା ପରେ ଏଇଟା ଆପଣଙ୍କର ୱାଟର ବବଲ୍ ଟାଇପ୍ର ବାହାରିକି ଇଏ ଗୋଟେ ଦୋଳାୟମାନ ହେଉଛି, ଦେଖିବା ଅସିଲେଟ୍ ହେଉଛି ବୋଲି କହିବା, ୱେଭ୍ ଲାଇକ୍ ଫିଚର୍ସ ଆମେ ପାଉଛନ୍ତି କହିବା, ହେଲା। ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସେପ୍ଟେବୁଲ୍ ଯାହାକି ରହିଛି, ହେଲା, ନ୍ୟୁଜ୍ ମନେ ରଖିବା। ତ କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ଗୋଟେ ଜିନିଷ ଅଛି, ଦେଖିଲେ ମତେ ଅଛି, ଆକୁ ତ ଆମେ ମାନିବା, ହେଲେ ବର୍ତ୍ତମାନ ସୁଦ୍ଧା ଏହା ଆସିଛି ଆପଣଙ୍କର ଏକ୍ସପର୍ଟ ମାନଙ୍କଠୁ। କିନ୍ତୁ ଏଇଠି ଦେଖନ୍ତୁ, ଆମେ ଯଦି ମୁଁ ଆପଣଙ୍କୁ କହିବି କିଛିଟା ଆପଣ ରିଜନାଲ ଯଦି ଆପଣ ଏଠି ଲକ୍ଷ୍ୟ କରିବେ, ଦେଖନ୍ତୁ, ଇଏ ହେଲା ଆପଣ ଗୁଜୁରାଟର ମ୍ୟାପ୍ଟା ଦେଖିପାରୁଛନ୍ତି ସମସ୍ତେ। ଏଇ ଗୁଜୁରାଟ ମ୍ୟାପ୍ ହେଲା। ଦେଖିଲେ ଗୁଜୁରାଟ ଦେଖିଲେ ଦେଖନ୍ତୁ, ଏଇଠି କ'ଣ ପଳେଇ ଆସୁଛି, ଇଏ ଆପଣଙ୍କର କଚ୍ଛ ରହିଛି, ଆମେ ରନ୍ ଅଫ୍ କଚ୍ଛ କହିବା, Greater Rann of Kutch, Little Rann of Kutch ଏପଟେ ପଳେଇ ଆସିଲା, ଏ ରିଜନ୍ ରହିବ ଆପଣ ମନେ। ଇଏ ଆପଣ ଯଦି ଦେଖିଲେ ଆପଣ କ'ଣ ପଳେଇ ଆସିଲା, ଆରବିଆନ୍ ସିର ପାର୍ଟ ରହିଛି, ହେଲା। ଦେଖିଲେ ଆପଣଙ୍କର ଇଏ ଗଲ୍ଫ ଅଫ୍ କଚ୍ଛ ରହିଗଲା ଆପଣଙ୍କର, ହେଲା। ଇଏ ଆପଣ ଯଦି ଦେଖିବେ ଏଠି ଆପଣଙ୍କର ଇଏ ଗଲ୍ଫ ଅଫ୍ ଖମ୍ବତ, ହଁ, ଗଲ୍ଫ ଅଫ୍ ଖମ୍ବତ ବା ଗଲ୍ଫ ଅଫ୍ କାମ୍ବେ ମଧ୍ୟ ଆମେ କୁହନ୍ତି, ହେଲା। ଇଏ ଗଲ୍ଫ, ଏ ପାଣି ଗୁଡ଼ା ରହିଛି ଏଠି ଆପଣ ଦେଖିବେ। ତ ମୋରବି ଡିଷ୍ଟ୍ରିକ୍ଟ କହିଲେ କୋଉଟା? ଏଇଟା ହେଲା, ଏଇଟା ହେଉଛି ଆପଣ ମୋରବି ଡିଷ୍ଟ୍ରିକ୍ଟ, ଦେଖିପାରୁଛନ୍ତି ସମସ୍ତେ। ଏଇଟା ହେଲା ଇଏ ମୋରବି ଡିଷ୍ଟ୍ରିକ୍ଟ, ହେଲା, ଇଏ ଲାଗିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ମୁଁ କହିବି ଏଇଟା କି ମୁଁ ଯେହେତୁ ଆଜି ଜୋଗ୍ରାଫି ଫ୍ୟାକଲ୍ଟି ଆମର ବି କାମ ରହିଛି, ହେଲା, ଯାହା ବି ଆପଣ ନ୍ୟୁଜ୍ ରହି ତାକୁ ଟିକେ ଆମେ ଟିକେ ଆନାଲିସିସ୍ କରିବା ପାଇଁ। ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ ବହୁତ ସାରା ଏଇ ଜାଗାରେ ଯଦି ଆମେ ଦେଖିବା, ତ ଏବେ ପର୍ଯ୍ୟନ୍ତ ଦେଖନ୍ତୁ ଯାହାକି ଏକ୍ସପର୍ଟ ମାନଙ୍କର ଯାହା ବି ଆନାଲିସିସ୍ ଅଛି, ହେଲା, ବର୍ତ୍ତମାନ ସୁଦ୍ଧା କି ଏଇଟା ଆପଣଙ୍କର ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇଛି, ହେଇକି ଆପଣ କ'ଣ ୱାଟର ବବଲ୍ସ ବାହାରୁଛି, ତେଣୁ ଅସିଲେଟ୍ ହେଉଛି, ହେଲା, ତାକୁ ମାନିକି ଆପଣ ଯାଆନ୍ତୁ। କିନ୍ତୁ ଦେଖନ୍ତୁ, ଆମେ ଯଦି ଆନାଲିସିସ୍ କରିବା, ଆପଣ ଯେଉଁମାନେ ପଢ଼ୁଛନ୍ତି ଜେନେରାଲି, ଆପଣ ଦେଖୁଛନ୍ତି ଏସବୁ ଜାଗାରେ ବହୁତ ସାରା ଆପଣ କ'ଣ ରହିଲା ଆପଣଙ୍କର ଇନଲ୍ୟାଣ୍ଡ ଡ୍ରେନେଜ୍ ସିଷ୍ଟମ୍ ଅଛି। ଏ ସାନ ଆପଣ ଯଦି ପଢ଼ିଥିବେ, ଆପଣ ଦେଖିବେ ଇଭେନ୍ ଆମର ଲୁଣି ନଦୀ, ଲୁଣି ନଦୀ ଦେଖିଲେ ଆପଣଙ୍କର କେଉଁଠୁ ନା ଆପଣଙ୍କର ପୁଷ୍କର ଭ୍ୟାଲିଠୁ ରାଜସ୍ଥାନ ଆଜମେରରୁ ବାହାରିକି ଆସିକି 495 କିଲୋମିଟର ପର୍ଯ୍ୟନ୍ତ ଆସୁଛି ଏପଟେ, ହେଲେ ଆସିକି ରନ୍ ଅଫ୍ କଚ୍ଛରେ ଇନଲ୍ୟାଣ୍ଡ ଡ୍ରେନେଜ୍ ହେଇଯାଉଛି, ହେଲେ ଯେହେତୁ ଏଇଟା ଦଲଦଲ ଇଲାକା ରହିଛି, ହେଲେ ଦେଖିଲେ ଏଇଠି ଦଲଦଲ ଇଲାକା ରହିଛି, ଏଠି ପାଣି ଗୁଡ଼ା ଇନଲ୍ୟାଣ୍ଡ ଡ୍ରେନେଜ୍ ହେଇଯାଉଛି। ହେଲେ ଦେଖିଲେ ଏଇଟା କୂଅଟା ରହିଛି, ହେଲା, କୂଅଟା ରହିଛି। ଏବେ ଦେଖନ୍ତୁ ସପୋଜ କି ତେଣୁକରି ମୁଁ ଏଇଟା ଗୋଟେ ଦେଖୁଥିଲି କି ଆମର ଯେଉଁଟା ସେଇ ୱେଭ୍ କନସେପ୍ଟ ବା ଷ୍ଟାଣ୍ଡିଂ ୱେଭ୍ କନସେପ୍ଟ, ଦେଖିଲେ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ମୋଷ୍ଟ ଆକ୍ସେପ୍ଟେବଲ୍ ଥିଓରି ରହିଛି କି ଦେଖନ୍ତୁ, ଆମେ ଯଦି କହିବା ଯାହାକି ବୁଝାଉଛନ୍ତି କି ଆପଣ କାଚ ଗ୍ଲାସରେ ଯଦି ଆମେ ପାଣି ଢାଳୁଛନ୍ତି ତ ୱାଟର ବବଲ୍ ଗୁଡ଼ା ଆପଣ ବାହାରୁଛି, ବାହାରିଲା ପରେ ଇଏ ଦୋଳାୟମାନ ହେଲା ପରେ ଲାଗୁଛି। ତେଣୁକରି ଏଇଟା ବି ଆପଣଙ୍କର ଯେଉଁ ଆପଣ ଆକ୍ୱାଫିୟର ଯେଉଁ ତଳେ ରହିଛି, ଆପଣ ଯେହେତୁ ଆକ୍ୱାଫିୟର ଉପରେ କୂଅ ରହିଛି ଆପଣଙ୍କର, କୂଅରେ ମାନେ ରହିଛି, ତେଣୁ ଯେତେବେଳେ ଆକ୍ୱାଫିୟର ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଉଛି ବର୍ଷା ହେବା ଯୋଗୁଁ, ଏସବୁ ଜାଗାରେ କ'ଣ ନା ଆପଣଙ୍କର ବବଲ୍ ବାହାରୁଛି, ତେଣୁ ଦୋଳାୟମାନ ହେଇଥାଇପାରେ। କିନ୍ତୁ ମୁଁ ତ ଆପଣଙ୍କୁ କହିବାକୁ ଚାହୁଁଛି, ବୁଝିବାକୁ ଚାହୁଁଛି, ଦେଖନ୍ତୁ, ଯେହେତୁ ଏଇସବୁ ଜାଗାରେ ଗ୍ରେଟର ରନ୍ ଅଫ୍ କଚ୍ଛ ହେଇଗଲା ଆପଣଙ୍କର, ହେଲା, ଦେଖିଲେ ଲିଟିଲ୍ ରନ୍ ଅଫ୍ କଚ୍ଛ ହେଇଗଲା, ଏଇସବୁ ଜାଗା, ଏଇ ଯେଉଁ ଆପଣ ଯଦି ଲୁଣି ନଦୀ ଦେଖିଲେ, ଏଇଠି ଆପଣ ଇନଲ୍ୟାଣ୍ଡ ଡ୍ରେନେଜ୍ ହେଇଗଲା ନା। ଇନଲ୍ୟାଣ୍ଡ ଡ୍ରେନେଜ୍ ହେଇଗଲେ କ'ଣ ହେଉଛି ନା, ଏ ଭିତରେ ଭିତରେ ଆଉ ପାଣିଟା ଇନଲ୍ୟାଣ୍ଡ ଡ୍ରେନେଜ୍ ମାନେ ପାଣି କୁଆଡ଼େ ଯାଉଛି? ତ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଉଛି। ଏ ଇନଲ୍ୟାଣ୍ଡ ଡ୍ରେନେଜ୍ ଚ୍ୟାନେଲ୍ ଗୁଡ଼ା ଥାଉ, ଯେଉଁଟା ଯାଇକି ଆପଣ ଧୀରେ ଧୀରେ ଆରବିଆନ୍ ସିରେ ଓଭିୟସଲି ଆପଣ ମିଶୁଛି, ସବୁ ପାଣି ଗୁଡ଼ା ଆପଣ ମିଶୁଛି, ହେଲା, ଆରବିଆନ୍ ସିରେ ମିଶୁଛି, କିନ୍ତୁ ଅଣ୍ଡରଗ୍ରାଉଣ୍ଡ। ତାହେଲେ ମୋରବି ଡିଷ୍ଟ୍ରିକ୍ଟ ଯଦି ଦେଖିବା, ହେଇପାରେ ଆପଣ ଏଠି ବହୁତ ସାରା ଯେଉଁ କି ପେଲିଓଲୋଜିକାଲ ଚ୍ୟାନେଲ୍ ଗୁଡ଼ାକ, ତ ଏବେ କୁହାଯାଏ ଆପଣ ସରସ୍ୱତୀ ନଦୀ ବି ଏଠି ପଡ଼ିଥିଲା ନା ନାଇଁ, ଏପଟେ ଦେଇକି ଆସୁଥିଲା ଆପଣଙ୍କୁ। ତ ସେମାନଙ୍କର ପେଲିଓଲୋଜିକାଲ ଚ୍ୟାନେଲ୍ ଗୁଡ଼ାକ ମାନେ ଅଣ୍ଡର ୱାଟର ଚ୍ୟାନେଲ୍ ଗୁଡ଼ା ଆପଣ ରହିଛି ନା, ଅଣ୍ଡର ୱାଟର ଚ୍ୟାନେଲ୍ ଗୁଡ଼ା ରହିଛି। ତ ଦେଖନ୍ତୁ, ଯଦି ଆମେ କହିବା, ଯେତେବେଳେ ଇଏ ଯେଉଁ ମୋରବି ୱେଲ୍ଟା ରହିଲା, ଇଏ ୱେଲ୍ ତଳେ ହେଲା, ୱେଲ୍ ତଳେ ଯଦି ଆମେ ଦେଖିବା କ'ଣ ପଳେଇ ଆସିବ। ଦେଖନ୍ତୁ, ତାହେଲେ ଆପଣ ଯେଉଁ ଅଣ୍ଡରଗ୍ରାଉଣ୍ଡ ଚ୍ୟାନେଲ୍ ଗୁଡ଼ା ଯାଏ, ପାଣି ଗୁଡ଼ା ଯାଉଥିବ, ଯେଉଁଠି ଆପଣଙ୍କର ପାଣି ରହିଛି ହେଲା, ଏ ତଳେ ମନେକର ହେଲେ ଆଗରୁ କ'ଣ ଏଇଠି ଯେ ଆପଣ ଗୁଜୁରାଟ ଦେଖିଲେ, ଦେଖନ୍ତୁ, ଏବେ ଆପଣ ମନସୁନ୍ ସେଠି ପହଞ୍ଚିବ। ଆମର ମନସୁନ୍ କେରଳରେ ଆପଣ ଜୁନ୍ 1ରୁ ପହଞ୍ଚାଏ, ଆମର ଓଡ଼ିଶା ବି ଦେଖିଲେ ଆପଣ ସେ ଜୁନ୍ 14, 15, 16ରେ ପହଞ୍ଚେ ହେଲା ଦେଖିଲେ। କିନ୍ତୁ ଆପଣଙ୍କର 15 ଜୁଲାଇ ପରେ ଧୀରେ ଧୀରେ ବ୍ରାଞ୍ଚ ଗୁଡ଼ା ଏପଟେ ଯିବ। ତ ଏବେ ଦେଖିଲେ ଏଠି ଅଧିକ ବର୍ଷା ଏପଟେ ରିଜନ୍ ପାଇବ। ହେଲେ ବର୍ଷା ହେଲେ ଯେଉଁ କ'ଣ ହେବ ନା, ଆପଣଙ୍କର ସେ ଯେଉଁ ଗ୍ରାଉଣ୍ଡ ୱାଟର ଚ୍ୟାନେଲ୍ ଗୁଡ଼ା ଅଛି, ସେଗୁଡ଼ା ସବୁ କ'ଣ ପାଣି ଯାଉଥିବ ହେଲା। ଗଲେ ଯେଉଁଠି ମାନେ ଏ କୂଅ ଅଛି ଦେଖିଲେ, କାହିଁକିନା ଅନ୍ୟ କୂଅ ଗୁଡ଼ା ତ ହେଉନି। ହଁ, ଦେଖିଲେ ଅନ୍ୟ କୂଅଟା ହେଉନି। ଯଦି କୌଣସି ପ୍ରକାର ଗ୍ରାଉଣ୍ଡ ୱାଟର ଚ୍ୟାନେଲ୍ ଯଦି ତଳେ ଯାଉଥିବ, ଆପଣ ଏଠି ସେଇ ୱେଭ୍ ଗୁଡ଼ା ଆପଣ ଏଠି ପାଇବେ ହେଲା, ସେଇ ଲାଇକ୍ ଷ୍ଟାଣ୍ଡିଂ ୱେଭ୍ ଗୁଡ଼ା ହେଲା। ଦେଖ, ସେଇ ୱେଭ୍ ଯଦି ମୁଁ ଆପଣଙ୍କୁ କହିବି, the well acts as a small enclosed water body ଯେହେତୁ ଆପଣଙ୍କୁ ରହିଛି। If water is disturbed periodically by ground water inflows, ଯଦି ଆମେ ଦେଖିବା ଗୋଟେ ଚ୍ୟାନେଲ୍ ରହିଲା, ଅଣ୍ଡରଗ୍ରାଉଣ୍ଡ ଚ୍ୟାନେଲ୍ ଯାଉଥିବ, pressure fluctuations or another source, it can oscillate back and forth. The circular wall can sustain the oscillation. ତେଣୁକରି ଯେଉଁ ସାର୍କୁଲାର ୱେଲ୍ ରହିଲା, ଇଏ ଆପଣଙ୍କର କୂଅ ରହିଛି ନା ନାଇଁ, ଇଏ କୂଅ ରହିଲା ଆପଣଙ୍କ ପାଣି ହେଲା, କୂଅ ତଳେ ରହିଛି। ଏ ତଳେ ମନେକର ଗୋଟେ ଆପଣ ଗ୍ରାଉଣ୍ଡ ୱାଟର ଚ୍ୟାନେଲ୍ ଯାଉଛି ହେଲା, ଗ୍ରାଉଣ୍ଡ ୱାଟର ଚ୍ୟାନେଲ୍ ଦେଇକି ଯାଉଛି ହେଲା। ଗଲେ କ'ଣ ହେବ ନା, ଓଭିୟସଲି ଦେଖନ୍ତୁ, ଯେହେତୁ ଆପଣଙ୍କର ଗ୍ରାଉଣ୍ଡ ୱାଟର ଟେବୁଲ୍ ଏଇଠି ସବୁ ରହିଛି, ସମୁଦ୍ର ରହିଛି, ଗ୍ରାଉଣ୍ଡ ୱାଟର ଯେଉଁ ଲେଭେଲ୍ ରହିଛି, ସେ ଅନୁସାରେ ପାଣି ରହିଛି ହେଲା। ଦେଖିଲେ ଅନ୍ୟ କୋଉ ଗୁଡ଼ା ଅଛି ନା, ଅନ୍ୟ କୋଉ ତ ହଉନି ନା। ଯଦି ଆମେ ଦେଖିବା ଯେ ସେଇ ଟାଇପ୍ରେ ଯଦି ଆକ୍ୱାଫାୟାର ହେଉଛନ୍ତି, ତ ଏଇଠି ଯଦି କୌଣସି ପ୍ରକାର ଯେତେବେଳେ ବର୍ଷା ହେଲା, ବର୍ଷା ହେଲା ପରେ ଆପଣଙ୍କର ଯେଉଁ ଅଣ୍ଡରଗ୍ରାଉଣ୍ଡ ଚ୍ୟାନେଲ୍ ଯଦି ଆକ୍ଟିଭ୍ ରହିବ, ଇଏ ପାଣି ଏପଟେ ଯାଉଛି। ଗଲେ କ'ଣ ହେବ ନା, ଏଇ ପାଣି ଏପଟେ ଗଲା, କ'ଣ ଏଡ୍ ହେଲା ପାଣି, ଆଉ ଥରେ ଏଡ୍ ହେଉଛି, ପାଣି ଛାଡ଼ି ଯାଉଛି, ଏଡ୍ ହେଉଛି, ପାଣି ଛାଡ଼ି ଯାଉଛି। ତ ଓଭିୟସଲି କୋଉଠି ନା କୋଉଠି ପ୍ରେସର ଡିଫରେନ୍ସ ହେଉଛି। ତ ଏଇଟା ଆପଣଙ୍କର ବବଲିଂ ଆପଣ ଉପରେ ଯଦି ଆମେ ଦେଖିବା ଅସିଲେସନ୍ କରିପାରେ। ଯଦି ଆମେ ଦେଖିବା ବର୍ତ୍ତମାନ ମୋତେ ଯେଉଁଟା ଲାଗିଲା, ମୋର ମାନେ ରିସର୍ଚ୍ଚ ମୋତେ କରେ କି ଏଇଟା ସେଇ ୱେଭ୍ କହିବା ହେଲା, ସେଇ ଲାଇକ୍ ଷ୍ଟାଣ୍ଡିଂ ୱେଭ୍ ଯାହା ଦେଖିଲେ ସଷ୍ଟେନ୍ ହେଉଛି। ଆଉ ଏବେ ବି ଚାଲିଛି, ତାପରେ ରିସର୍ଚ୍ଚ ଚାଲିଛି। ଯଦି ଆଗକୁ ଅଧିକ ଅପଡେଟ୍ ଆସିବ, ମୁଁ ନିଶ୍ଚୟ ଆପଣଙ୍କ ପାଇଁ ନେଇକି ଆସିବି। ତ ଆପଣଙ୍କ ମତାମତ ବି ଆପଣ ନିଶ୍ଚୟ ରୂପେ ଜଣାଇବେ ହେଲା ଦେଖିବାକୁ ଗଲେ। ଆଉ ଏଇ ଟାଇପ୍ର ଅଧିକ ଯଦି ଦେଖିବା ଜିଓଲୋଜିକାଲ ଫ୍ୟାକ୍ଟ ଗୁଡ଼ା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ସବୁବେଳେ 3ଟାରେ କ୍ଲାସ୍ ହେଉଛି ଏଠି, ଏଇ ଚ୍ୟାନେଲରେ ଆପଣଙ୍କର ସବୁବେଳେ 3ଟାରେ କ୍ଲାସ୍ ହେଉଛି, ଯାହାକି OPSC, UPSC, ASO ଏସବୁ ଏକ୍ଜାମ୍ ପାଇଁ ବହୁତ ସାହାଯ୍ୟକାରୀ ରହିବ। ଆପଣମାନେ ନିଶ୍ଚୟ ରୂପେ ଆପଣମାନେ 3ଟାରେ ସବୁବେଳେ ଜଏନ୍ କରନ୍ତୁ। ଆଉ ମୋର ଏଇଟା ଟେଲିଗ୍ରାମ ଚ୍ୟାନେଲ୍ ଜୋଗ୍ରାଫି ବାଇ ରବି ସାର୍, ଯେଉଁମାନେ ଚାହୁଁଛନ୍ତି ଜଏନିଂ କରିପାରିବେ, ସ୍କାନ୍ କରି ଜଏନ୍ କରିନିଅନ୍ତୁ। ଇଏ ଆପଣ ଆର୍ PDF ମୁଁ ଆପଣ ସେଠି ଦେଇଦେବି। ଆଉ ମୁଁ ବହୁତ ସାରା ଭ୍ୟାଲୁ ଆଡ଼ିସନ୍ ମେଟେରିଆଲ୍ସ ଆପଣ ଏଠି ସିଭିଲ୍ ସର୍ଭିସ୍ ପାଇଁ ପାଇପାରିବେ। ଇଏ OPSC Telegram channel ରହିଛି। ଆଉ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଶ୍ରେଷ୍ଠ ବେଚ୍ ରହିଛି ଆମର OCS foundation batch, ଯେଉଁଟା OCS prelims, mains, interview complete guidance ଆପଣ ଏଠି ପାଇଯିବେ। ଆଉ ଏଥିରେ ବି ଏବେ ଦେଖିଲେ ଆମର ଫ୍ଲାସ୍ ସେଲ୍ରେ ଇଏ ଅଫର୍ ହେଇ, ତେଣୁ 12,030 ଟଙ୍କା ଯେଉଁ ଆଗରୁ ପଡ଼ୁଥିଲା, ଆଜି ଯଦି ଆପଣ ଆକୁ ନେଉଛନ୍ତି 9624 ଟଙ୍କା ପଡ଼ିବ ହେଲା, ମନେ ରଖିବେ। ଆଉ ଅଫିସର୍ସ ଆନ୍ସର୍ ରାଇଟିଂ ବେଚ୍ ଦେଖିବା, ଇଏ 2886 ଟଙ୍କା ପଡ଼ିବ। ଆପଣ ଚାହିଁଲେ ଆକୁ ନେଇପାରିବେ। ଅଧିକ ଇନଫର୍ମେସନ୍ ପାଇଁ ମୋ ନମ୍ବର ରଖିଥାନ୍ତୁ, 7978147538 ହେଲା, ମନେ ରଖିଥାନ୍ତୁ, 7978147538। ତ ନିଶ୍ଚିତ ରୂପରେ କଲ୍ କରି କିଛି ବି କ୍ୱେରି ରହୁଛି, କିଛି ବି ଇନସାଇଟ୍ ଆପଣମାନେ ମୋ ସହିତ ସେୟାର କରିପାରିବେ। ଧନ୍ୟବାଦ ଫ୍ରେଣ୍ଡ ସମସ୍ତଙ୍କୁ, ନମସ୍କାର। ଆଜି ପାଇଁ ଏଇଟା ହେଉଛି, thank you. ଆଉ ଟିକେ ନିଶ୍ଚିତ ରୂପେ ଜଣେ ସାଙ୍ଗ ସହିତ ଆପଣ ଏଇ ସେସନ୍ଟାକୁ ଟିକେ ଆପଣ ସେୟାର କରିଦିଅନ୍ତୁ, ଆଉ ହବ ଯଦି ପାରିବେ ଟିକେ ହାଇପ୍ କରିଦିଅନ୍ତୁ। ହଁ, ଦେଖିଲେ ଆପଣଙ୍କର। Okay, thank you.